यार, सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल।
ଏ ଅସରପା, ଅସରପା, ବେ ତ ଘଇତା ଡାକୁଛି, ବାହାରିଆ ଭାଇ। ଅସରପା, ବେ ଅସରପା, ବଚ୍ଚା ତ ମାଇକିନା ପେଟେଇ କୋଉଠି?
ଯାଉଛି।
ଏ ଅସରପା, ଘଇତା ଡାକୁଛି, ବାହାରିଆ।
ଚୁପ୍ କର, ଚୁପ୍ କର। ମୁଣ୍ଡ ଗରମ କରୁଛ। ପୁଣି ମଦ ପିଇକିରି ଚାଲି ଆସିଲ। ଏଇ ପରା ଗାଁରେ ମଦ ପିଇଥିଲେ ଆମେ ଗାଁ ଛାଡ଼ି ସହରକୁ ଗଲେ। ତମ ପିଇସା ଆଉ ପିଇସିଙ୍କ ଘରେ ରହିଲେ। ମୁଁ ଭାବିଲି ତମ ପିଇସା ଆଉ ପିଇସିଙ୍କ ଡରରେ ତମେ ଆଉ ମଦ ପିଇବନି। ଦେଖ, ପୁଣି ମଦ ପିଇକି ତମେ ଚାଲି ଆସିଲ।
କୋଉ ଶ୍ୱଶୁର କହୁଛି ମଦ ପିଇଯିବା?
ତମେ ମଦ ପିଇନ?
ଏ କହୁଛି ମଦ ପିଇଛି?
ମଦ ପିଇନ ତ ତମ ପାଟି ଗନ୍ଧ ହଉଛି କେମିତି?
ପାଟି ବୁସ୍ କରିନି।
ବୁସ ନା ଆଉ କଣ?
କରିନି ପାଟିରେ। ଏ ଅସରପା, ଶୁଣ।
ଆ, ଚୁପ୍ କର। ନିଜ ସ୍ତ୍ରୀ ନାଁ ମନେ ରଖିପାରୁନ, ଅସରପା ଅସରପା ନା ଝିଟି ପିଟି ବା। ମୋ ନାଁ ହଉଛି ଅପ୍ସରା।
ତୋର ନା ଅସ୍କରା?
ହଁ, ଅସପରା ନା ଘଷି ଫରା ବା।
ଏ ମୁଁ ମଦ ପିଇଛି କିଏ କହୁଛି?
ତମେ ମଦ ପିଇଛ, ତମ ପାଟି ଗନ୍ଧ ହଉଛି, ତମ ଦେହ ହାତ ସବୁ ମଦ ଗନ୍ଧ ହଉଛି।
ଏ ମୁଁ ଯଦି ମଦ ପିଇଛି, ମୁଁ ଯାଉଛି ଚାଲିକି ଏଇଠୁ ସେଇଠିକି, ମୋର ଚାଲି ଯଦି ଭୁଲ ହବ, ତୁ ଜାଣେ ମୁଁ ମଦ ପିଇଛି। ଏ ମୁଁ ଚାଲୁଛି। ଚାଲି ଭୁଲ ଅଛି?
ନା।
ଚାଲି ଭୁଲ ଅଛି?
ଚାଲିଟା ଟୋଟାଲି ସ୍କେଲ ଅନୁସାରେ।
ସ୍କେଲ ଅନୁସାରେ ମୋର ହୁଏ।
କେମିତି ହବ?
ହୁଏ।
ଏ, ତମେ ମଦ ପିଇନ?
ଆଉ?
ମଦ ପିଇଛି ମୁଁ।
ତୁ କାହିଁକି ସେ ମଦଟା ପିଉଛୁ ଲୋ? ଲୋ, ତୁ ଲେଡିସ୍ କଲିଜା ତୋର ଫାଟିଯିବ, ତୁ କାହିଁକି ପିଉଛୁ ଲୋ? ତାପରେ ମଦ ପିଇଲା ପରେ ତତେ ଏମିତି ସମ୍ଭାଳି ପାରୁନି, ମଦ ପିଇଲା ପରେ ତତେ ଜମା ସମ୍ଭାଳି ହବନି। ତୁ କାହିଁକି ପିଉଛୁ?
ହେ ଭଗବାନ, କାହିଁକି ତୁମ ଜୀବନଟା କେମିତି ନଷ୍ଟ କରିଦେଲୁ? କାହିଁକି ଗୋଟେ ମଦୁଆ ବକ୍ଷରେ ମତେ ତୁ ଛନ୍ଦି ଦେଲୁ? କି ଭୁଲ କରିଥିଲି ମୁଁ?
ଏଇ, ତୋ ଛାତିରେ ହାତ ଅଡ଼େଇ କୁହ, ମଦୁଆକୁ ବାହା ହେଇକି ତୁ ଖୁସିରେ ନାହୁଁ?
କିଛି ବି ଖୁସିରେ ନାହିଁ ମୁଁ।
ମଦୁଆ ଘଇତାର ଉପକାରିତା ଯଦି କହିବି, 3 ଦିନ ଖଣ୍ଡେ କହିବି। ମଦୁଆ ଘଇତାର ବହୁତ ଉପକାରିତା।
କଣ ଉପକାରିତା?
ମଦୁଆ ଘଇତାର ଉପକାରିତା, ମଦୁଆ ମଦ ପିଇକି ଆଇଲା ପରେ ମାଇକିନା ଯାହା କହ ସବୁ କାମ ସେ କରିଦବ। ମାନେ ଝାଡ଼ୁ ପୋଛାଠୁ ଆରମ୍ଭ କରିକି, ତେଲ ଲଗେଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ ସେ ସମ୍ପାଦନ କରିବ। ତାପରେ ମଦୁଆ ଆସିକି ପ୍ୟାଣ୍ଟ ଫୋପାଡ଼ି ଦେଲା ପରେ ମନି ପର୍ସ ଯାହା ଥିବ କାଢ଼ିକି ତାକୁ ବୋପା ଘରକୁ ପଠେଇଦେବୁ। ତା ବାଦେ ମଦୁଆ ମଦ ପିଇ ସାରିଲା ପରେ ଯୋଉ ଲେବୁଲର ପ୍ରେମ କରିବେ, ସେଟା କଣ ସାଦା ଲୋକ କରିପାରିବେ? ଯୋଉ ଲେବୁଲର ପ୍ରେମ କରିବେ, ମାନେ ଚିନ୍ତା କର କଥାଟା। ମଦୁଆ ଘଇତାର ବହୁତ ଉପକାର। ଆଚ୍ଛା ରହ, ମୁଁ ମଦ ଖାଇଥିଲି ତୁ କହୁଛୁ?
ହଁ, ତମେ ମଦ ଖାଇଛ କହିଲି କଣ?
ମଦ ଖାଇଛି?
ହଁ, ମଦ ଖାଇଛ।
ଶୁଣ, ମୁଁ ଯଦି ମଦ ଖାଇଛି ପାଟି କରନା, ରହ, ଏଇଟା ହାଲା ହୁଲା କରନା, ବନ୍ଧୁବାନ୍ଧବ ଜାଗା, ପାଟି ନ କରନା। ଗୋଟେ କାମ କର, ତୁ ମତେ ଦି ତିନିଟା ପ୍ରଶ୍ନ ପଚାର, ମୁଁ ଯଦି ଉତ୍ତର ଦେଇ ନ ପାରିବି ତୁ ଜାଣିବୁ ମୁଁ ମଦ ଖାଇଛି।
ମୁଁ କାହିଁକି ତୋ ପ୍ରଶ୍ନ ପଚାରିବି? କଣ ପାଇଁ ତୋ ପ୍ରଶ୍ନ ପଚାରିବି? ମୁଁ ପ୍ରଶ୍ନ ପଚାରି ପାରିବିନି।
ମୁଁ ତୋ ଆଗରେ ପ୍ରମାଣ ଦେବାକୁ ଚାହେଁ ମୁଁ ମଦ ପିଇନି।
ଆରେ ବାବା, କହିଲି କାହିଁକି ମୋ ମୁଣ୍ଡଟା ତୁମେ ଗରମ କରୁଛ? କହିଲି ପରା ମୁଁ ପଚାରି ପାରିବିନି।
ପଚାର।
କେତେ ଥର କହିଲି ପ୍ରଶ୍ନ ପଚାରି ପାରିବିନି, ପାରିବିନି, ପାରିବିନି।
ଏ, ପଚାର ତ ମାଇକିନା, ପଚାରିବ ନାହିଁ?
କଣ କହିଲ ତମେ? କଣ କହିଲ? ନିଜ ସ୍ତ୍ରୀକୁ ତମେ ବଜାତ ମାଇକିନିଆ କହିପାରିଲ?
ଆଚ୍ଛା, ନିଜ ସ୍ତ୍ରୀ ବଜାତ ମାଇକିନା କହିବିନି ଆଉ କଣ ପର ମାଇକିନାକୁ ବଜାତ କହିକି ମାଡ଼ ଖାଇ ମୁଁ?
ହେ ଭଗବାନ!
ଏ ସ୍ତ୍ରୀ ଉପରେ ଅଧିକାର ଅଛି, ଆମେ କହିପାରିବୁ।
ମୁଁ ପଚାରି ପାରିବିନି।
ତୁ ପଚାର ପଚାରିବୁ ନା ଶଳା ଜୋତାରେ ପିଟିବି, ଜୋତାରେ ପିଟିବି ଦେଖୁଛୁ।
ପଚାରୁଛି, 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 ରୁହ।
ପ୍ରଶ୍ନ ପଚାର।
କହିଲେ ଦେଖିଆ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ?
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ପେଟ୍ରୋଲ ପମ୍ପ। ର ର ନା କହିବି କହିବି, ଏଟା ଟିକେ ଟିକେ ବତା ର। Petrol Donald Trump, Donald Trump. ଶଳା ତା ମୁହଁଟା ମାଙ୍କଡ଼ ପଛ ଭଳିଆ ଦେଖିବାକୁ। Next question please.
ମୁଁ ଆଉ ପଚାରି ପାରିବିନି।
ପଚାର ମତେ।
ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ିଦିଅ, ପଚାରି।
ମୁଁ ତ ଗୋଡ଼ ପଡୁଛି, ତୁ ମତେ ଦି ଚାରିଟା ପ୍ରଶ୍ନ ପଚାର।
ହେ ଭଗବତୀ ଚାଲିଦିଅ, ମତେ ଦୟା କର।
ତୁ ନ ପଚାରିଲେ ମତେ, ତୁ ବି ମତେ ଦୟା କର, ମତେ ତୁ ଦୟା କର।
ପଚାରୁଛି, ପଚାରୁଛି, ପଚାରୁଛି।
ପଚାର।
କହିଲେ ଦେଖିଆ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ପୁରୁଷ ଶରୀର ନା ସ୍ତ୍ରୀ ଶରୀର?
ତମ ପୁରୁଷ ମାନଙ୍କ କଥା ଆଗ କୁହ।
ପୁରୁଷମାନଙ୍କର 206 ଖଣ୍ଡ, ସକାଳୁ ସକାଳୁ ଖଣ୍ଡ ଅଧିକା, 207। ନେକ୍ସଟ କ୍ୱେଶ୍ଚିନ୍।
ମୁଁ ଆଉ ପଚାରି ପାରିବିନି।
ପଚାର।
ଶଳା ମାଇକିନା କହିବୁ ମୁଁ ମଦ ଖାଇ ଯାଇଛି, ମୁଁ ଉତ୍ତର ଦେଇପାରୁନି।
ଭଗବାନ,
କଷ୍ଟିଆ ପ୍ରଶ୍ନ ପଚାରୁଛି, ଉତ୍ତର ଦଉଛି ନା ନାହିଁ?
ମତେ ମାରିଦିଅ ପ୍ରଭୁ, ମୁଁ ମରିଯିବାକୁ ଚାହେଁ। ମଦୁଆ ଘଇତା ମୋର ଦରକାର ନାହିଁ।
ମତେ
ପଚାରୁଛି ରୁହ। କହିଲେ ଦେଖିଆ, ତମେ ସକାଳେ ଉଠିଲା ପରେ ଆଗ କୋଉ ଜିନିଷ ଉଠଉଛ, ମୋବାଇଲ ନା ବ୍ରଶ?
କିଛି ଉଠଉନି, ଯିଏ ଉଠିଥିବ ତାକୁ ଶୋଉଛି। ମାନେ ଯୋଉ ଶୀତ କୁହୁଡ଼ି ପଡୁଛି, ବୁଢା ବୁଢୀ ଛୁଆ ପିଲା ଯିଏ ଉଠିକି ବୁଲୁଛି, ତାଙ୍କୁ କନଭଳିଆ ମାରି ଶୋସା ଶୋସା ବେମୁରୁଆ, ମୁଁ ତାଙ୍କୁ ଶୋଇ ପକାଏ। ପଚାର ନେକ୍ସଟ ଲାଷ୍ଟ।
ଏଇଟା ଲାଷ୍ଟ ତ?
Last ନା।
କହିଲେ ଦେଖିଆ, ଷଣ୍ଢର କେତେଟା ଗୋଡ?
ଷଣ୍ଢର ଦୁଇଟି ଗୋଡ଼। ଏଇ ଦେଖ, ଆଉଛି ଷଣ୍ଢ, ଦିଟା ଗୋଡ଼ର ନାହିଁ, ନୋସଡ଼ିକି ଆଉଛି। ଦେଖ ଦେଖ, ଷଣ୍ଢ ଆଉଛି।
ଆରେ ବାବା, ଇଏ ଷଣ୍ଢ ନୁହନ୍ତି, ଇଏ ହଉଛନ୍ତି ତମ ବାପା।
ବାସ୍, ଏ ଦୁନିଆର ଯେତେ ବାପା ସମସ୍ତେ ଷଣ୍ଢ। ସମସ୍ତେ ହେଇଥିବାରୁ ଷଣ୍ଢ। ଆମେ ଆଜି ଦେଖିପାରୁଛନ୍ତି ବଡ଼ ଦାଣ୍ଡ ଷଣ୍ଢ।
ତେଣୁକରି ଗୋଟେ ପୁଅ ଜନ୍ମ ହେଇଛି, ବାପାର ଗୁଣ କେମିତି।
ବାପା, ତମ 14 ପୁରୁଷ କଣ ମଦୁଆ? ମୁଁ ବା ନିଜେ ଶୁଣୁଛି ତମେ ଗୋଟେ ଗାଁରେ ମଦ ପିଇ ସବୁ ଲୋକଙ୍କୁ କାଠ କରି ପକାଅ। ନିଜ ଆଖିରେ ଦେଖୁଛ ତମ ପୁଅ ଗୋଟେ ଘୋଡ଼ା ମଦୁଆ।
ଏ ମା, ଭୁଲ କହିଦେଲୁ ମା।
ନା କହ।
ନାଇଁ, ମୋ ପୁଅ ମଦୁଆ ସତ, କିନ୍ତୁ ଘୋଡ଼ା ହେଇନି ମା। କାହିଁକି ସେ ମଦ ପିଉଛି ଜାଣିଛୁ?
କାହିଁକି ପିଉଛନ୍ତି?
ତାର ଫ୍ରଷ୍ଟ୍ରେସନ ହେଇଗଲା।
କୋଉଟା ଶୁଣ?
ଫ୍ରଷ୍ଟ୍ରେସନ, ବିରହ। ମାନେ 17 18ଟା ଝିଅକୁ ଭଲ ପାଇଲା, ରାଣ୍ଡି ଛୁଆ କେହି ଗୋଟେ ତା ମୁହଁରେ ଟୋପାଏ ମୁତିଲେ ନାହିଁ, ଦେଖା ବାଟେ ଦେଖା ପଳେଇଗଲେ। ସେଇଦିନ ପାଇଁ ସେ ବିରହ ବେଦନାରେ ମଦ ପିଉଛି।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ।
ଥାଉ, ଥାଉ। ଏ ଯାହାକୁ ଭଲ ପାଇବାକୁ ତ ତମେ ପାଉଥାଅ, ତମେ ମତେ ବି ଦିନେ ଭଲ ପାଇଥିଲ। କେତେ କେତେ ମିଠା ମିଠା ମୁହୂର୍ତ୍ତ ତମେ ମୋ ସହିତ ବିତେଇଥିଲ, କେତେ କେତେ ମିଠା ମିଠା କଥା ବି ତମେ ମତେ କହିଥିଲ।
ସେ ଟାଇମରେ ମିଠା କଥା କୁହନ୍ତି, ସେଟା ଶାସ୍ତ୍ରରେ ଅଛି। ମିଠା କଥା ନ କହିଲେ କାମ ହାସଲ ତ ହେଇପାରିବନି।
ତମ ମନେ ଯଦି ଏଇଆ ଥିଲା, ତାହେଲେ ତମେ ମତେ କଣ ପାଇଁ ଭଲ ପାଇଥିଲ?
ସ୍କ୍ରିପ୍ଟ ସେଇଆ ଥିଲା, ମୁଁ କଣ କରିବି?
କାହିଁକି ତମେ ମୋ ଜୀବନଟା କେମିତି ଛାରଖାର କରି ନଷ୍ଟ କରିଦେଲ?
ନଷ୍ଟ?
ମନେ ପକାଅ ସେଦିନର ଘଟଣା। ତମର ସେଇ ଛୋଟିଆ ଫୋନ, ସେଇ ଛୋଟିଆ ଫୋନରେ ବିଶ୍ୱାସ ଭରସା କରି
ଏଇ, ତୁ ଯଦି ଜାଣିଥିଲୁ ମୂଳରୁ ମୋର ଫୋନ ଛୋଟ, ତୁ ଆଉଥିଲୁ କାଇଁ? କୋଉଠି ଆଣ୍ଡ୍ରଏଡ ଦେଖିକି ଗଲୁ? ଛୋଟ ଫୋନ ଭରସା କରୁଥିଲୁ କାହିଁକି ବା?
ଛୋଟ ଫୋନରେ ଟାୱାର ଅଧିକା ବୋଲି ତମେ ଜାଣିନ। ତମରି ସେଇ ଛୋଟିଆ ଫୋନରେ ମୁଁ ମୋ ମା କୋଳରୁ ଉଠିକିରି ଚାଲି ଆସିଲି। ହେଲେ ତମେ କଣ କଲ ମୋ ସହିତ?
ଏଇ,
ସିଧା ମନ୍ଦିର ନେଇଗଲ ଆଉ ମୋ ମଥାରେ ମଥାଏ ସିନ୍ଦୁର ଦେଇଦେଲ। ଏକଥା ତମେ କଣ ଭୁଲି ଯାଇଛ? ମନ୍ଦିରେ ଦେଲୁ ତୁ ସିନ୍ଦୁର ମତେ ଲୋ, ନେଇଥିଲି ମଥା ପାତି, କେମିତି ସାଜିଲୁ ଆଉ କା ଘଇତାଲୋ, କେମିତି ସାଜିଲୁ ଆଉ କା ଘଇତାଲୋ, ମୋ ଛାତି ଯାଉଛି ଫାଟି। ଖାଲି ଫାଟିନି, କେରକେରା ବି ହେଇଗଲା ତା ଭିତରେ ଭିତରେ। ଯୋଉ ତକିଆକୁ ମୁଁ ଚିରିବା କଥା, ସେ ତକିଆକୁ ଆଗରୁ କିଏ ଚିରି ପକେଇଛି। ଯୋଉ ତକିଆରୁ ମଞ୍ଜି ମୁଁ କାଢିବା କଥା, ସେ ମଞ୍ଜିକୁ ଆଗରୁ କିଏ କାଢିକିରି ଉଖାଡ଼ି ଦେଇଛି। ବଜାଉନି ରେ, ଦୁଃଖ ପ୍ରବଳ, ବଜାଉନି କିଛି। ଯୋଉ ବେଡସିଟକୁ ମୁଁ ଫାଡ଼ିବା କଥା, ସେ ବେଡସିଟ ଆଗରୁ ଫଡ଼ା ସରିଛି। ଏ ଜୀବନ ରଖି କିଛି ଲାଭ ନାହିଁ। ମୁଁ ଏବେ ବି କହୁଛି, ଏବେ ବି କହୁଛି, ତମେ ପରା ମତେ କହିଥିଲ ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର।
ମୁଁ ତତେ ଗୋଟିଏ ଥର କହିଥିଲି ନା ଟୋଟାଲ କାନ୍ଧରେ ନାଉ ହଉ କହିଥିଲି? ମୁଁ କହିଥିଲି ୱାନ୍ ସଟ୍। ତୁ କାହିଁକି ଏତେ ରଙ୍ଗ ଦେଖାଉଥିଲୁ? ସେତେବେଳେ କହିଥିଲି ଗୋଟାଏ ଥର ଦରକାର, ବର୍ତ୍ତମାନ ଅଲଗା କଥା କହୁଛି। मेरी जिंदगी से जाने की चालोगे तुम, मेरी जिंदगी से जाने की चालोगे तुम, दौलत या शोहरत लुआ लोगे तुम, या कोई महल नया लोगे तुम, मेरी जिंदगी से जाने लोगे तुम।
କିଛି କହିବା ଦରକାର ନାହିଁ, ଚାଲିଯିବି। ତମ ଜୀବନ।
ପତ୍ର ସିଏ କହିବ ପାନ। ଜିଆ ଦୋସ୍ତ, ଆଳୁ ପତ୍ରରେ ସାରୁ ପତ୍ର, ସିଏ କହିବ ପାନ। ପଡ଼ିଶାର ମାଇକିନା ଯେମିତି ବୁଝିଏ ମନ, ନିଜ ମାଇକିନା ବୁଝିପାରିବନି। ସେ କଥା ବୁଝେଇ ଦିଅ।
ନା, ତମେ ଏଠିକି ଆସ। ପାଗଳ ହଉଛ। ଏଇ ଅନେଇଲ। ଧନ।
ହ୍ୟାଲୋ।
ଜୀବନରେ କେଇଟା ଭଲ ପାଇଛ?
ଏ ର, ଏତେ ବାଟ କଣ କହୁଛୁ? ତୁ ଯିବୁ କହୁଥିଲୁ ବା?
ହଁ, ମୁଁ ଚାଲିଯିବି।
ଚାଲିଯିବୁ, ଚାଲିଯିବୁ, ଚାଲିଯିବୁ। ଫେର ପଚାରୁଛୁ କେଇଟା ଭଲ ପାଇଛି?
ସତ।
ମୁଁ ଯେତେ ଭଲ ପାଇଛି, ଶୁଣ, ମୁଁ ଯେତିକି ଭଲ ପାଇଛି, ମୋର ସ୍ମୃତି ସ୍ୱରୂପ ମୁଁ ସବୁବେଳେ ଯାହାକୁ ଭଲ ପାଇ ଗୋଟିଏ ଚାଉଳ ଆଣିକି ଜରିରେ ରଖେ। ଗୋଟିଏ ଗୋଟିଏ କରି ଚାଉଳ ରଖି, ଚାଉଳ ପଚାରିଲେ ବାପା କେଇଟା ହେଇଯିବ?
ଏଇଟା ଚାଉଳ ରଖି।
ବେଶୀ ନାହିଁ, 7ଟା ଚାଉଳ ଅଛି।
7ଟା ଚାଉଳ।
7ଟା ଚାଉଳ ମାନେ ଗୋଟେ ନର୍ମାଲ ପ୍ରେମ ଏଟା ମୋର।
ନର୍ମାଲ।
ଆଉ 7 ଜଣ କଣ, କିନ୍ତୁ ତା ଦେହରେ ଗୋଟେ 100 ଟଙ୍କିଆ ନୋଟ ଅଛି।
ସେ 100 ଟଙ୍କିଆ ନୋଟଟା କଣ?
ମୁଁ 2 କେଜି ଚାଉଳ ବିକି ଦେଇଛି।
ଏ ଭଗବାନ! ବାପା, ତମ ପୁଅ ଗୋଟେ ଖତ।
ବାପାର ନାଁ ରଖିଛି।
ତମେ ଗୋଟେ ଖତ।
ଖତ ନହେଲେ କଣ ଗଛ ହୃଷ୍ଟପୁଷ୍ଟ ହବ?
କିଛି ଶୁଣିବିନି, କାହାରି କଥା ଶୁଣିବିନି। ଏ ଘର ଛାଡି ଚାଲିଯିବି ବାପା, ମୁଁ ଏ ଘର ଛାଡି ଚାଲିଯିବି।
ଏ ଆ ଗଲେ ବାଳ ବଙ୍କା ହେଇଯିବ। ତୁ ଯାଉନୁ କାହିଁ ଶଳା? ସେ ଯିବା କଥା ଶୁଣି ମୋର ଫୋନ ଆଇଲାଣି ବା। ପୁରୁଣା ପିଲା ଫୋନ କଲେ।
ପୁରୁଣା ପିଲା?
ପୁରୁଣା ପିଲା ଫୋନ କଲେ। ହ୍ୟାଲୋ ମିତା।
ଦେଖିଲୁ?
ମିତା, ହଁ, ତମ ଦେହ ଭଲ ଅଛି? ଭଏସଟା କଣ ଏମିତି ଶୁଣୁଛି? ମିତା, ଟିକେ ରଖିଲ, ଚିଙ୍କି ଫୋନ କଲେ। ହ୍ୟାଲୋ ଚିଙ୍କି, କଣ ହେଇଛି? ସ୍ୱାମୀ ଅଫିସ ଯାଇନି, ତମେ କାହିଁ ଫୋନ ଲଗେଇଥିଲ? ସ୍ୱାମୀ ଅଫିସ ଗଲା ପରେ ଲଗେଇବ ନା ଆଉ ଲଗେଇ ଦେଇକି ମତେ ଡିଷ୍ଟର୍ବ କରୁଛ। ଏ ଚିଙ୍କି, ଟିକେ ରଖିଲ, ଟଁ କାହିଁ ଫୋନ କଲାଣି? ଟଁ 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 ଫୋନ କରୁଛି, ରଖ। ହଁ, ହ୍ୟାଲୋ ଟଁ, କଣ ହେଇଛି? ପୁଅଟି ହେଇଛି। ମୁଁ ଜାଣିଥିଲି ଆଉ ସେ ଯୋଉ ମ୍ୟାଚଟା ଯେମିତି ହେଇଥିଲା ସେଦିନ, ଭାରତ ପାକିସ୍ତାନ ମ୍ୟାଚ୍, ନିଶ୍ଚିତ ଫାଇନାଲ ଫଳ ଭଲ ବାହାରିବ।